ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନ ନେଇ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପ୍ରିୟଙ୍କା ବେହେରା ନାମକ ଜଣେ ନାବାଳିକାଙ୍କର ମୁଣ୍ଡ ବିନ୍ଧିବାରୁ ତାଙ୍କ ଅଜା ବାସୁଦେବପୁର ଇରମ ବଜାରରେ ଥିବା ଏକ ଘରୋଇ କ୍ଲିନିକକୁ ନେଇଥିଲେ। ସେଠାରେ ଥିବା ହରିହର ମଲ୍ଲିକ ନାମକ ଜଣେ ଫାର୍ମାସିଷ୍ଟ ପ୍ରିୟଙ୍କାଙ୍କୁ ଇଞ୍ଜେକ୍ସନ ଦେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ବାସୁଦେବପୁର ଡାକ୍ତରଖାନା ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଏମିତି ଏବେ ଫୋନରେ କଥା ଶୁଣିଲୁ ଯେ ସେ ଇଞ୍ଜେକ୍ସନ ଦ୍ୱାରା ଏଇଭଳିଆ ହେଇଛି ବୋଲି।
କଣ ଅନୁମାନ କରୁଛନ୍ତି, କେମିତି କଣ?
ନିଶ୍ଚିତ ସେ ଇଞ୍ଜେକ୍ସନ ଦ୍ୱାରା ହେଇଛି ଆଉ ଆମେ ଜାଣୁଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରେ ଅଭାବନୀୟ ଘଟଣା। ଭୁଲ ଇଞ୍ଜେକ୍ସନ ନେଇ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପ୍ରିୟଙ୍କା ବେହେରା ନାମକ ଜଣେ ନାବାଳିକାଙ୍କର ମୁଣ୍ଡ ବିନ୍ଧିବାରୁ ତାଙ୍କ ଅଜା ବାସୁଦେବପୁର ଇରମ ବଜାରରେ ଥିବା ଏକ ଘରୋଇ କ୍ଲିନିକକୁ ନେଇଥିଲେ। ସେଠାରେ ଥିବା ହରିହର ମଲ୍ଲିକ ନାମକ ଜଣେ ଫାର୍ମାସିଷ୍ଟ ପ୍ରିୟଙ୍କାଙ୍କୁ ଇଞ୍ଜେକ୍ସନ ଦେବା ପରେ ସେ ଗୁରୁତର ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ବାସୁଦେବପୁର ଡାକ୍ତରଖାନା ନେଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।
ଏମିତି ଏବେ ଫୋନରେ କଥା ଶୁଣିଲୁ ଯେ ସେ ଇଞ୍ଜେକ୍ସନ ଦ୍ୱାରା ଏଇଭଳିଆ ହେଇଛି ବୋଲି।
କଣ ଅନୁମାନ କରୁଛନ୍ତି, କେମିତି କଣ?
ନିଶ୍ଚିତ ସେ ଇଞ୍ଜେକ୍ସନ ଦ୍ୱାରା ହେଇଛି ଆଉ ଆମେ ଜାଣୁଛୁ।